ଏ ବାବୁ ଆମର ଗଲେ କୁଆଡ଼େ? ଏ ପ୍ରାର୍ଥନା ତୋର ଭୋଗ ନ ଖାଇ ସେ ସେମିତି ସହରକୁ ଚାଲିଯିବେ ନା କ'ଣ? ଦେଖିବା କେମିତି ଚାଲିଯିବେ ସିଏ।
ଏବେ ତ ହେଇନା, ଆଜି କେମିତି ହବ? ଆ ଅଟୋ କିଣିବା ଦିନଠାରୁ ଗୋଟିଏ ଦିନ ଠିକ୍ ଟାଇମ୍ରେ ପହଞ୍ଚିଲାଣି? ଗୋଟିଏ ଦିନ। ଏ ଶୁଣ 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 ଶୁଣ, ନ ଦେଇ କୁଆଡ଼େ ଚାଲି ଯାଉଛୁ?
କ'ଣ?
ଜବାବ ଜବାବ। ମୁଁ ଏଠି ଭକ୍ତ ଖୋଜୁଛି, ତୁ କଣ କିଛି ନ ଜାଣିଲା ଚୁପଚାପ ଚଲାଉଛୁ?
ଆହା, ଆଉ ଏତେ ଫେର ବୁଲାଉନି ମ।
କଣ? ମାନେ?
ମୁଁ ଜାଣିଛି।
କଣ?
ତମେ ଏଠି ଭକ୍ତକୁ ଖୋଜିବାକୁ ଆସିନ, ମୋ ହାତରୁ ଭୋଗ ଖାଇବାକୁ ଆସିଛ।
ଆଉ ଆହୁରି କିଛି ନା?
ହଁ, ଆଉ କିଛି ଦିନ ଯାଉ, ବଳେ ଜାଣିପାରିବନି।
କଣ ଜାଣିପାରିବୁ?
ଇଞ୍ଜିନିୟର ପାଠ ପଢିଛ, ଏତିକି ଜାଣିପାରୁନ? ଆଜି ସିନା ତମେ ବାହା ହେଇନ, ହେଲେ କାଲି ଯେତେବେଳେ ତମେ ବାହା ହବ, ସେତେବେଳେ ମୋ କଥାରେ ଖାଲି ଉଠିବ, ବସିବ, ହସିବ ଆଉ ନାଚିବ।
ନାଚିବି ନା ଡେଇଁବି? ଚାଲ। ଏ ଶୁଣ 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 ଶୁଣ।
ଜମା ବି ଦେବିନି।
ଏ ଭାଇ, କେତେ ଦୌଡ଼ଉଛୁ ବେ? ହଉ, କେତେ ଦୌ ଦେଖିବା, ଦେଖିବା କେତେ ବାଟ, କେତେ ବାଟ। ଓ, ପାରି ହବନି, ଏଟାକୁ ପାରି ହବନି। କେତେ ଦୌଡ଼ଉଛୁ କହିଲୁ? ଚାଲ, ଯିବା ବେଳେ କିଛି ବି ହେଇପାରିବନି, ଦେଖା ବି ହେଇପାରିବନି କିଛି। ଏ, କୁଆଡ଼େ ଚାଲିଗଲା କୁଆଡ଼େ? ହଁ, ଆଉ ବାଡ଼ି ପଛପଟେ ଚାଲିଗଲା ନା କଣ ବେ? କୁଆଡ଼େ?
ସରି ସରି ସରି।
ରଖ ତମ ସରି। ଏବେ ଧରା ପଡ଼ିଲେ ପିଠିରେ ଆମ୍ବ କି ଆମ୍ବଡ଼ା ଫଳିଯିବ। କହିଲେ କଣ ସରି? କାହା ଖୋଜୁଛ?
ନାଇଁ, ମାନେ ସଂସ୍କାର ଖୋଜୁଥିଲି।
ଓ, ସଂସ୍କାର ଭାଇକୁ?
ହଁ।
ଏ ଦେଖ, ସେ ବାରି ପଡ଼ି ଲୁଚିଛନ୍ତି। ଯାଅ ଯାଅ। ଏଇ ଶୁଣ, ଏଠିକି ଆସ। କୋଉଠୁ ଆଇଛ?
ଭୁବନେଶ୍ୱର ଆସିଥିଲି।
ଭୁବନେଶ୍ୱରରୁ? ସେଇଥିପାଇଁ ସହରେ ସହରେ ବାସୁଛ।
ମାନେ?
ଆଚ୍ଛା ବାବୁ, ତମର ଟିକେ ଦୋଷ ଅଛି କି?
ହଁ? ଦୋଷ ମାନେ?
ଆଳୁ।
ଆଳୁ?
ଆଳୁ ଦୋଷ ମ।
ଆଳୁ ଦୋଷ ମାନେ?
ଯାହାକୁ ଖାଣ୍ଟି ଓଡ଼ିଆରେ କୁହନ୍ତି ଟିକେ ଆଇଁଷିଣିଆ ଦୋଷ।
ହଁ? ଦେଖ, ତମେ କଣ କହୁଛ ନିଜେ ଜାଣିପାରୁଛ ତ?
କଣ ଦେଖିବି?
ମାନେ?
ତମର ଭଳି ଲଫଙ୍ଗା ଟୋକା ମାନେ ଝିଅ ପୁଅଙ୍କୁ ଯେମିତି ଦେଖିବେ, ଯେମିତି କହଣି ଖେଚି ଧକ୍କା ମାରନ୍ତି, ଓ ବାବୁ, ସେମିତି ଆସୁ ଆସୁ କଣ ମତେ ଗୋଟେ ଧକ୍କା ମାରିଦେଲ।
ହଁ? ଦେଖ, ମୁଁ ଜାଣି ଶୁଣି ଧକ୍କା ହେଇନି।
ଶୁଣ, ଆମେ ହଉଛୁ ଖାଣ୍ଟି ଓଡ଼ିଆ ଘର ଝିଅ।
ଆଚ୍ଛା ଆଚ୍ଛା।
ଆମ ଯଦି କିଏ ଆଖି ଉଠେଇ ଚାହିଁବ, ତା ଡୋଳା ଟାଣି ଆଣି ହାତରେ ଧରିଦେବୁ। ହଉ ଛାଡ଼, ଏଇଟା ପ୍ରଥମ ଭୁଲ, ତମକୁ ଛାଡ଼ି ଦଉଛି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ତା ନହେଲେ।
ଓ ଓ, ତ ଏଇଠି ଆସିଛି, କେତେ ଦୌଡ଼ଉଛୁ? ହବେ ମର୍ଜ୍ୟ, ତୁ ଆମ ତୁ ଏନ୍ ଭୀମ ଭଳିଆ କଣ ଠିଆ? ଚାଲ।
ଆରେ ବାବା, ଭୀମ ଭଳିଆ ଠିଆ ହେଇଛି କଣ? ତୁ ଯଦି ଠିକ ସମୟରେ ଆସି ପହଞ୍ଚି ନଥାନ୍ତୁ, ଇଏ ମୋର କମ ଅବସ୍ଥା କଥା ଜାଣିଛୁ?
ଜାଣିଛି କଣ କରିଛ, ମତେ କଣ କମ ଦୌଡ଼ିଲାଣି? କଣ କରୁଛୁ କହିଲୁ ଆଗ? କଣ କରୁଛୁ?
କଣ କରିଛି ମାନେ? ରେ ବାପରେ ବା,
ହଁ ରେ,
ଏତେ ସିରିୟସ ଝିଅ! ଆରେ ବାବା, ଆ ଭଳି ଝିଅ ତ ଗାଁରେ ଯଦି ଗୋଟିଏ ଥିବେ, ସେ ଗାଁକୁ ବାହାର ଟୋକା କଣ ଅରଣା ମଇ ବି ପଶି ପାରିବନି।
କଣ କରୁଛି କହିଲୁ? କଣ କରୁଛି କହିଲୁ?
କଣ କରିଛି ମୁଁ ତତେ କହିବି ଦେଖିବୁ।
ସେ କଣ କହିବେ?
କଣ ତୁ କହିଲ?
ମୁଁ କହୁଛି ଶୁଣ। ଓ ବାବୁ, ଜଣେ ଭଦ୍ରଲୋକ ଘର ପୁଅ, ଜଣେ ଭଦ୍ରଲୋକଙ୍କ ଘରକୁ ଆସିଛ, ଟିକେ ଦେଖି ଯାଇ ବାଟ ଚାଲିବନୁ?
ମାନେ?
ଏମିତି ଦେଖୁ ଦେଖୁ କଣ ଧକ୍କା ମାରୁଛ?
ଆରେ ବାବା, ତାକୁ ଜାଣିଛୁ ମୁଁ ଧକ୍କା ମାରି?
ଆହା, ଆଉ ଏତେ ଅଜଣା ଚାଉଳ ଭାତ ଖାଅନି ମ।
ଏଇ, ତୁ କାହା କଣ କହୁଛୁ ବେ? ଜାଣୁ ସେ କିଏ?
କିଏ?
ସେ ମୋ ସାଙ୍ଗ ମର୍ଜ୍ୟ, ଆଉ ଭୁବନେଶ୍ୱରରୁ ଆସି, ଭୁବନେଶ୍ୱର ଟୋକାଟା ତା କଣ ଏମିତି କଣ ବ୍ୟବହାର କରୁଛୁ ଜାଣିପାରୁନି। ଯା ଯା ଯା, ଶୁଣ କଣ।
ଇମା, ଫେର ଭୁଲିଗଲା ନା କଣ?
ସିଏ ଆଉ ବୁଲାନା, ବୁଝିଲା? ମୋ ସାଙ୍ଗ କେତେ ବାଟରୁ ଆସିଲାଣି, ଖରା ନାହିଁ ତରା ନାହିଁ, ବୁଝିଲୁ? ଦି ଗ୍ଲାସ ସରବତ ଫଟାଫଟ ଧରି ପହଞ୍ଚିବୁ, ତାପରେ ଯୋଉ କଥା। ସରବତ ଦି ଗ୍ଲାସ। କଣ ଆଣିବୁ? କଣ ଆଣିବୁ?
କଣ ଆଣିମି?
କଣ ଆଣିବୁ?
ସରବତ।
ଓ, ସରବତ।
ସରବତ ଦି ଗ୍ଲାସ।
ଓ, ଦି ଗ୍ଲାସ, ଦୁଇ ଗ୍ଲାସ। ସାଙ୍ଗ ଚାଲ ବେ। ଓଫ, ଆବେ ମୂର୍ଜ, ତୋର କଣ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ନାଇଁ ନାଇଁ ସାଙ୍ଗ, ତୋ କଥା ମୋର ମନେ ପଡ଼େ, କିନ୍ତୁ
ଫୋନ ଫାନ୍ ନାହିଁ, କିଛି ବି ଗୋଟେ ଇନଫର୍ମ ନାହିଁ।
ଦୁଃଖର ବିଷୟ ହଉଛି ତୋ ଫୋନ ଗୋଟେ ମିସ୍ କରିଦେଇଛି।
ମିସ୍ କରିବା ଟୋକାଟା।
କେବଳ ସେଇଥିପାଇଁ ତୋତେ ଫୋନ ତ କରିପାରୁନି।
ଆଚ୍ଛା, ତୁ ହଠାତ୍ କଣ ଆମ ଘରେ ପହଞ୍ଚିଗଲୁ?
It's a surprise.
Surprise?
Yes.
କଣ?
ସେ କଥା ଗୋଟେ ସାଙ୍ଗ, ମୁଁ ରାଣୀଗଡ଼ ଆସିଥିଲି।
ରାଣୀଗଡ଼?
ହଁ।
ଆବେ, ରାଣୀଗଡ଼ ତ କାହିଁକି ଆସିଛୁ?
ଆରେ, ଆମ କମ୍ପାନୀ ଗୋଟେ ନୂଆ ପ୍ରୋଜେକ୍ଟ ତିଆରି ହେଉଛି।
ସାଙ୍ଗ,
ହଁ।
ତୁ ଭୁବନେଶ୍ୱର ଛାଡ଼ି ରାଣୀଗଡ଼ରେ ପ୍ରୋଜେକ୍ଟ କରିବୁ?
ଆରେ ବାବା, ଭାଇ କହିବା କଥା, ସହରାଞ୍ଚଳ ଯୋଉଟା ପ୍ରୋବ୍ଲେମ ଥାଏ ସେଟା ଇଣ୍ଟେରିୟର ପ୍ରୋବ୍ଲେମ ନଥାଏ। ତା ସହିତ ଇଣ୍ଟେରିୟର ପ୍ଲେଣ୍ଟି ଲେବର ମଧ୍ୟ ମିଳନ୍ତି।
ଓ, ଗ୍ରେଟ୍ ଥିଙ୍କିଂ, ଲେବର problem labour.
ଆରେ, ତୋ ପାଇଁ ମତେ ଗ୍ରେଟ୍ ଅପରଚୁନିଟି ୱେଟ୍ କରିଛି।
ମୋ ଭାଇ, ଆଚ୍ଛା,
ୟସ୍, ଆମ କମ୍ପାନୀ ଗୋଟେ ପିଆର ପୋଷ୍ଟଟା ଭ୍ୟାକେନ୍ସି ଅଛି, ସେ ପୋଷ୍ଟଟା ହେଉଛି ତୋର। କେବଳ ଏଇ ଖବର ଜଣାଇବା ପାଇଁ ମୁଁ ଖରାରେ ତୋର ଏଠି କମ୍ ଆସି ପହଞ୍ଚିଲା। ଇଏ ଯୋଉ ଧନ୍ଦାରେ, ବାପରେ ବାପ। ହଁ, ଛାଡ଼ ସେ କଥା।
ଚାକିରି ନେଇକି ଆସୁ, ଚାକିରି ମୋ ପାଇଁ।
ଆଚ୍ଛା, କହିଲୁ ସାଙ୍ଗ, ମୋ ମୁଣ୍ଡରେ ପୁଣି ଯୋଉ କଥା ବାହାରିନି, ଆଗେ ସେଇ କଥା ବାହାର କର, ତାପରେ ଯୋଉ କଥା।
କ'ଣଟା ମୁଣ୍ଡରେ ପୁରେଇ ବସୁନା କହିଲେ ମୁଁ ଜାଣି। ମୁଣ୍ଡରେ ତୁ କ'ଣ ପୁରେଇଛୁ ନ କହିଲେ ମୁଁ କେମିତି ଜାଣିବି? କ'ଣଟା କହିଛୁ ଆଗେ?
ଆବେ ସାଙ୍ଗ, ସେ ଝିଅଟା କିଏ?
ହଁ, ଏଇ କ'ଣ ହେଇଛି କି?
ସତରେ ସାଙ୍ଗ, ଏମିତି ଗୋଟେ ସ୍ମାର୍ଟ ଝିଅକୁ ବାହା ହବାକୁ ନା ମୋର ବହୁତ ଇଚ୍ଛା ଅଛି। ତୁ ତ ଟିକେ ହେଲ୍ପ କରନ୍ତା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଯାଇ ପ୍ରପୋଜ କରନ୍ତି।
ସାଙ୍ଗେ ସାଙ୍ଗେ ପ୍ରପୋଜ କଲୁ।
ତୁ ହେଲ୍ପ କରିବୁ?
ତ ପଛେ ପଛେ ମୋ ଅଛି ସାଙ୍ଗଟି କ'ଣ ଆଉ କ'ଣ ତୁ ଭାବୁଛେ?
ସିଓର? ଆରେ
ସାଙ୍ଗ, ଖାଲି ଭୁବନେଶ୍ୱର ଝିଅ ଦେଖୁଛୁ, ଗାଁ ଝିଅ ଦେଖିଲେ ଟେରା ହେଇଯିବ ରେ ପୁଅ।
କ'ଣ କୃଷ୍ଣ ସୁଦାମାଙ୍କ ଗପ ସରିଲେ ନା ବାକି ଅଛି? ନିଅ ନିଅ, ସରବତ ନିଅ।
ହଁ ସାର୍,
ରୁହ, ମୋ ହାତ ସରବତ ପିଇବା ପୂର୍ବରୁ ମୋର ଗୋଟେ ସର୍ତ୍ତ।
ତୋର ସବୁ ସର୍ତ୍ତ ବୁଝିଲା।
ଆହା, ଆଉ ଏତେ ଫେର ବୁଲାଉନି ମ।
ଠିକ ଅଛି, ଠିକ ଅଛି। ତମ ସର୍ତ୍ତଟା କ'ଣ କୁହ?
ଇଏ କଥା ନା, ମୋ ହାତରୁ ସରବତ ପିଇବା ପାଇଁ ତମ ଦି ଜଣଙ୍କର ଇଚ୍ଛା ଅଛି କି ନାହିଁ କୁହ?
ଅଛି ଅଛି ଅଛି, ଟିକେ ଅଛି।
ହଁ, ମୋର ଟିକେ ଅଛି ଅଛି।
ଅଛି। ତାହେଲେ ମୋ ହାତରୁ ଯିଏ ଆଗ ସରବତ ପିଇବ ସିଏ ସିଏ
ସିଏ
ସିଏ
ସିଏ ମତେ ବାହା ହବ। ସରବତ।
ମୋର ଝିଅ, ଗ୍ରେଟ୍ ଚାନ୍ସ। ଏ ଚାନ୍ସ ହାତ ଛଡ଼ା କଲେ ଆଉ ଆସିବନି।
ମୋର ଶୋଷ ବନ୍ଦ ହେଇଗଲାଣି, ହେଇଗଲାଣି।
କ'ଣ ଟିକେ ପୂର୍ବରୁ କହୁଥିଲୁ ମୁଁ ପ୍ରପୋଜ କରିବି, ଉଠେଇ ନେବି, ଟେକି ନେବି, ବାହା ହେଇ ପଡ଼ିବି, ଭୁବନେଶ୍ୱରରେ ରାଣୀ କରି ରଖି।
ନାଇଁ ନାଇଁ, ମୋର ସରବତ ପିଇବା ନାଇଁ କି ନା ଦେଖ। ନାଇଁ ନାଇଁ, ସରବତ ମୁଁ ପିଇବିନି।
କ'ଣ କିଛି ନାହିଁ, ସର୍ବଦା ଯିଏ ଆଗେ ଉଠେଇବ।
ନାଇଁ ନାଇଁ, ମୁଁ ପିଇବି। ଦେଖ ତୋରେ, ଦେଖ ସାଙ୍ଗ, କାହିଁ।
ଏ ସାଙ୍ଗ, କିଛି ସର୍ବତ ସେଇଟା ଆଗେ।
ଚୁପ୍ କର। ଏଇଟା ହଉଛି ଗୋଟେ ଆଦର୍ଶ ଶିକ୍ଷକର ଘର, ଯାହା ଘର ଚାରିକାନ୍ଥ ଭିତରେ ଶିକ୍ଷା, ସଂସ୍କୃତି, ଆଦର୍ଶ, ପରମ୍ପରା ଭରି ହେଇ ରହିଛି। ଏ ଘରର ମୁଁ ହଉଛି ମୁରବୀ, ଯାହା କଥାକୁ ସମସ୍ତେ ଅକ୍ଷର ଅକ୍ଷର ମାନି ନିଅନ୍ତି, ଯାହାର ବିନା ଅନୁମତିରେ ଗଛରୁ ପତ୍ର ଝଡ଼େନି କି ନିଶ୍ୱାସ କଥା କୁହେନି। କିନ୍ତୁ ତମେ ଦୁଇ ସାଙ୍ଗ ଏ ସରବତ ଗ୍ଲାସର ପଶାପାଲିରେ ମୋ ବୋହୂକୁ ବାଜି ଲଗେଇବା ପାଇଁ ସାହସ କରିପାରିଲ କେମିତି?
ନାଇଁ ବାବା, ମାନେ
ଯୋଉ ଝିଅକୁ ତୁ ଭଲ ପାଉଛୁ, ଯୋଉ ଝିଅକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ ସ୍ୱୀକୃତି ଦେଇସାରିଛି, ତାକୁ ଅନ୍ୟ ହାତରେ ଟେକି ଦେବା ପାଇଁ ତୁ ସାହସ କରିପାରିଲୁ କେମିତି?
ନାଇଁ ଅଙ୍କଲ, ମାନେ କଥା କଣ?
ସାଇଲେନ୍ସ। ତମେ କିଏ ମୁଁ ତମର ପରିଚୟ ଜାଣିନି, କିନ୍ତୁ ବେଶପୋଷାକରୁ ଯାହା ଜାଣିପାରୁଛି ନିଶ୍ଚିତ କୌଣସି ଆଭିଜାତ୍ୟ ବଂଶର ପିଲା। ଏତେ ବଡ଼ ବଂଶର ପରିଚୟ ଥାଉ ଥାଉ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବା ପାଇଁ ତମେ ସାହସ କରିପାରିଲ କେମିତି?
ନାଇଁ ଅଙ୍କଲ, ଆପଣଙ୍କ ନଜରରେ ଏଇଟା ତ ଦୃଶ୍ୟତା ହେଇପାରେ, କିନ୍ତୁ ସତ କହିବାକୁ ଗଲେ ଏଇଠି ସେ ଜୋକ୍।
ଯୋ
ହଁ, ମୋ ବାହା ହେଇସାରିଛି। ଆଉ ଏକଥା ମୋତେ ଜାଣିଛି, ସଂସ୍କାର ପ୍ରାର୍ଥନା ପରସ୍ପରକୁ ଭଲ ପାଉଛନ୍ତି। କେବଳ ଗୋଟେ ସାଙ୍ଗ ପ୍ରତି ତା ସାଙ୍ଗର କେତେ ଭରସା, କେତେ ବିଶ୍ୱାସ ଅଛି, କେବଳ ସେଇଟା ହିଁ ପରୀକ୍ଷା କରୁଥିଲି। ଆଉ ସେ ପରୀକ୍ଷାରେ ସଂସ୍କାର ପାସ୍ କରିସାରିଛି, ଆଉ ମୋ ମନୋବଳକୁ ଆଉ ସେ ସୁଦୃଢ଼ କରିସାରିଛି।
କିନ୍ତୁ ମୋ ବିଶ୍ୱାସ ମନ୍ଦିରରେ ଏ ଗୋଟେ ଫାଟ ସୃଷ୍ଟି କରିଦେଇଛି।
ବାବା, ସବୁ ଭୁଲ ମୋର ବାପା, ସବୁ ଭୁଲ ମୋର। ମୋ ଭୁଲ ପାଇଁ ଆପଣ ମୋତେ ଯାହା ଶାସ୍ତି ଦେବେ ସବୁ କିଛି ସହିବା ପାଇଁ ପ୍ରସ୍ତୁତ ଅଛି, ଯାହା ଶାସ୍ତି ଦେବେ ବାବା, ସବୁ ଭୁଲ ମୋର ବାପା, ଏସବୁ ୟାର
ନାଇଁ ମଉସା, ସବୁ ଭୁଲ ଅଛି ମୋର। ଏଇ ଛୋଟିଆ କଥା ଯେ ଏତେ ବଡ଼ ହେଇଯିବ ଏଇ ଧାରଣା ମୋର ନଥିଲା।
ବାବା।
ସେଥିପାଇଁ ଯାହା ଦଣ୍ଡ ଦେବାର ଅଛି ମତେ ଦିଅନ୍ତୁ।
ନାଇଁ ଅଙ୍କଲ,
ନାଇଁ ବାପା, ଯାହା ଦଣ୍ଡ ଦେବା ଆପଣ ମୋତେ ଦଣ୍ଡ ଦିଅନ୍ତୁ, ଏସବୁ ଭୁଲ ମୋର ବାପା।
ଅଙ୍କଲ, ଏସବୁ ଯାହା ଘଟିଗଲା ସେଥିପାଇଁ ମୁଁ ଦାୟୀ।
ନାଇଁ ବାପା, ଏସବୁ ମୋର ଭୁଲ
ଆରେ ନାଇଁ ରେ, ଏସବୁ ଯାହା ଘଟିଗଲା ଏସବୁ ପାଇଁ ମୁଁ ହଉଛି ଦାୟୀ।
ବାବା।
ଅଙ୍କଲ।
ବାବା।
ମଉସା।
ବାସ୍ତବିକ ସାଙ୍ଗ ପ୍ରତି ସାଙ୍ଗରେ ଏମିତି ଅନୁକମ୍ପା ରହିବା ଦରକାର, ବିଶ୍ୱାସ ରହିବା ଦରକାର। ଯୋଉ ବିଶ୍ୱାସ, ଯୋଉ ଅନୁକମ୍ପା କେବେ ନିଜ ଜୀବନ, ନିଜ ସ୍ତ୍ରୀ କ୍ଷେତ୍ରରେ ବିନିଯୋଗ କରିବା ଅନୁଚିତ। ଯୋଉଥିପାଇଁ ମହାଭାରତ ଯୁଦ୍ଧରେ ପାଣ୍ଡବମାନେ ଦ୍ରୌପଦୀକି ବାଜିରେ ଲଗେଇ ଅନୁତାପ କରିଥିଲେ। ପରିଚୟଟା ଜାଣିପାରିଲିନି।
ନାଇଁ ଅଙ୍କଲ, ମାନେ ବିଶିଷ୍ଟ ଶିଳ୍ପପତି ମେଘନାଥ ପାହାଡ଼ସିଂଙ୍କ ସାନ ଭାଇ ମୌର୍ଯ୍ୟ ପାହାଡ଼ସିଂ। କିନ୍ତୁ ଅଙ୍କଲ, ଆପଣଙ୍କର କେଇ ପଦ ମୂଲ୍ୟବାନ କଥା ସାରା ଜୀବନ ମନେ ରହିଗଲା। ମୁଁ ଆସୁଛି ଅଙ୍କଲ।
ମୋ ଝିଅ।
ହଁ ସଂସ୍କାର, ତୁ କାଲି ସନ୍ଧ୍ୟାକୁ ଭାଇ ଦେଖା କରିବୁ।
ଏବେ ଚାଲିଯିବୁ। କାଲି?
ତାପରେ ତୋ ଚାକିରି ପକା ୱିଥ୍ ଅଲ୍ ଡକୁମେଣ୍ଟ।
ଓକେ।
ଓକେ।
ହେଲେ ତମେ ଦି ଜଣ ମୋ କଥା ମନେ ରଖ, ଯଦି ମୋ କଥା ନ ରହିଲା ତାହେଲେ ବ୍ୟାସ ମାଷ୍ଟରର ମୁଣ୍ଡଟା କଟିଗଲା।
ବୁଝିପାରିଲ ତ?
କଣଟା କହିଲେ ସିନା ବୁଝିବି।
ଏଇ ମଉସା ଯୋଉ କଥା କହିଲେ।
ଅବେ, ମଉସା କଣ କହିଲେ କି?
ଏଇ ଆମ ବାହାଘର କଥା।
ସେମିତି ଠିଆ ଠିଆ ସପନ ଦେଖୁତା।
ମୁଁ ତ ପ୍ରିୟ ପ୍ରିୟ ପ୍ରିୟ।